ପଟ୍ଟାମୁଣ୍ଡାଇ ବ୍ଲକରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଭୁଶୁଡି ପଡ଼ିଛି। ଶିକ୍ଷକମାନେ ଅବସର ପରେ ବିଦ୍ୟାଳୟଗୁଡ଼ିକରେ 2018 ମସିହାରୁ ନୂଆ ନିଯୁକ୍ତି ହେଉନାହାନ୍ତି। ଫଳରେ ଶିକ୍ଷକ ଅଭାବ ଯୋଗୁଁ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଶିକ୍ଷକ ପାଇଁ ପ୍ରତିଦିନ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ବିଦ୍ୟାଳୟ ପରିଚାଳନା କମିଟି ଅଭିଭାବକମାନେ ଦାବି କରୁଥିବା ଦେଖିବାକୁ ମିଳିଛି। ଏହି ବ୍ଲକରେ 30ଟି ସ୍କୁଲରେ ଜଣେ ଶିକ୍ଷକରେ ଚାଲୁଥିବା ବେଳେ ଦୁଇଟି ବିଦ୍ୟାଳୟରେ ବିନା ଶିକ୍ଷକରେ ଚାଲୁଛି ଶିକ୍ଷାଦାନ। ପଟ୍ଟାମୁଣ୍ଡାଇ ବ୍ଲକ ଶିକ୍ଷାଧିକାରୀଙ୍କ ଅଧୀନରେ 245ଟି ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଥିବାବେଳେ 17ଟି ନୋଡାଲ ହାଇସ୍କୁଲ ରହିଛି। ଏହି ସ୍କୁଲଗୁଡ଼ିକରେ 20,089 ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ସେଥିମଧ୍ୟରୁ 111ଟି ପ୍ରାଥମିକ ବିଦ୍ୟାଳୟରେ 11,858 ଛାତ୍ରଛାତ୍ରୀ, 117ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 8231 ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଏହି ସମସ୍ତ ବିଦ୍ୟାଳୟରେ 661 ଜଣ ଶିକ୍ଷକ କାର୍ଯ୍ୟରତ ଥିବାବେଳେ 151 ଜଣ ଶିକ୍ଷକଙ୍କ ଆବଶ୍ୟକତା ରହିଛି। ଉକ୍ତ ବିଦ୍ୟାଳୟଗୁଡ଼ିକ ମଧ୍ୟରୁ ଅର୍ଦ୍ଧାଧିକ ବିଦ୍ୟାଳୟରେ ସ୍ଥାୟୀ ପ୍ରଧାନ ଶିକ୍ଷକ ନଥିବା ଦେଖିବାକୁ ମିଳିଛି। ପଟ୍ଟାମୁଣ୍ଡାଇ ବ୍ଲକ ନରସିଂହପୁର ପଞ୍ଚାୟତ ଅଠରବାଟିଆ ପ୍ରାଥମିକ ବିଦ୍ୟାଳୟ ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ବିଦ୍ୟାଳୟ ହୋଇଥିବା ବେଳେ ସେଠାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ ସେ 55ରୁ ଅଧିକ ଛାତ୍ରଛାତ୍ରୀ ପଢ଼ନ୍ତି। ପିଲାମାନେ ଏକ ଭଙ୍ଗା ଆଜବେଷ୍ଟ ଘରେ ପଢ଼ୁଥିଲେ। ମାତ୍ର ଉକ୍ତ ଘରର ଆଜବେଷ୍ଟ ଭାଙ୍ଗିଯିବାରୁ ବର୍ଷା ଦିନେ ସେଠାରେ ପାଠ ପଢ଼ିବା ସମ୍ଭବ ହେଉନଥିବାରୁ ଷଷ୍ଠରୁ ଅଷ୍ଟମ ଯାଏ ପିଲା 500 ମିଟର ଦୂରରେ ଥିବା ବଜ୍ର ମହାକାଳୀ ଉଚ୍ଚ ବିଦ୍ୟାଳୟରେ ପଢ଼ୁଛନ୍ତି। ଅନ୍ୟପଟେ ଅସୁରକ୍ଷିତ ଭଙ୍ଗା ଆଜବେଷ୍ଟ ଘରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ିବାକୁ ଅଭିଭାବକମାନେ ବିଦ୍ୟାଳୟକୁ ପଠାଇବା ବନ୍ଦ କରିଦେଇଛନ୍ତି। ଗୋଟିଏ ମାତ୍ର ପୁରୁଣା ଅସୁରକ୍ଷିତ ଭଙ୍ଗା ଘରେ ଅଫିସ ଚଳାଇବାକୁ ଡରୁଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ପଟ୍ଟାମୁଣ୍ଡାଇ ବ୍ଲକ ଅଧୀନ ଥିବା ଗଙ୍ଗାରାମପୁର ପଞ୍ଚାୟତ ଲୋକନାଥପୁର ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟରେ 250 ପାଖାପାଖି ପିଲା ପଢ଼ୁଥିବା ବେଳେ ଶିକ୍ଷକ ମାତ୍ର 4 ଜଣ ଥିବା ଜଣାପଡ଼ିଛି। ସେହିପରି ପଟ୍ଟାମୁଣ୍ଡାଇ ପୌରାଞ୍ଚଳରେ ବେଲତଳ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ବଦଳିକୁ ବିରୋଧ କରିଛନ୍ତି ଅଭିଭାବକ। ବାରମ୍ବାର ଶିକ୍ଷା ଅଧିକାରୀଙ୍କୁ ଅଭିଯୋଗ କଲେ ମଧ୍ୟ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଆସୁଛି। ପଟ୍ଟାମୁଣ୍ଡାଇ ମଣ୍ଡଳ ଶିକ୍ଷା ଅଧିକାରୀ ଅଧୀନରେ ମୂଳବସନ୍ତ ପ୍ରାଥମିକ ବିଦ୍ୟାଳୟରେ ମାତ୍ର 2 ଜଣ ଶିକ୍ଷକରେ 5ଟି ଶ୍ରେଣୀରେ ଶିକ୍ଷାଦାନ ହେଉଥିବା ବେଳେ ଶ୍ରେଣୀଗୃହ ମାତ୍ର ଗୋଟିଏ। ସେହିପରି ବଡ଼ ମୂଳବସନ୍ତ ପ୍ରାଥମିକ ବିଦ୍ୟାଳୟରେ ସେ 7 ପିଲା ଥିବାବେଳେ ଶିକ୍ଷୟିତ୍ରୀ ମାତ୍ର ଜଣେ। କିଛି ପିଲାଙ୍କୁ ବାରଣ୍ଡାରେ ବସୁଛନ୍ତି, ଅନ୍ୟମାନଙ୍କୁ ଜଗେଇଛି ଟିଭି। ଡାମରପୁର ପଞ୍ଚାୟତ ଜେନାପାଟଣା ପ୍ରକଳ୍ପ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ସେ 52 ଜଣ ପିଲାଙ୍କ ପାଇଁ ଶିକ୍ଷକ ମାତ୍ର 3। ଅନେକ ସମୟରେ ଶିକ୍ଷକମାନେ ଛୁଟିରେ ରହୁଥିବା ବେଳେ ସବୁ ଶ୍ରେଣୀକୁ ଜଗୁଛନ୍ତି ଜଣେ ଶିକ୍ଷକ। ନଳକୂପର ପାଣି ଲୁଣିଆ, ପିଇବା ଅନୁପଯୋଗୀ ଓ ରୋଷେଇ ଘର ନଥିବା ଭଳି ଅନେକ ସମସ୍ୟା ଲାଗି ରହିଛି ଏ ବିଦ୍ୟାଳୟରେ। ତେବେ ନୂଆ ସରକାର ଏବେ ଭୁଶୁଡ଼ି ପଡ଼ିଥିବା ଶିକ୍ଷା ବ୍ୟବସ୍ଥାର ସୁଧାର ଆଣି ସଜାଡ଼ିବେ ଏହି ଶିକ୍ଷା ବ୍ୟବସ୍ଥାକୁ ବୋଲି ଆଶା ଭରସା ରଖିଛନ୍ତି ସାଧାରଣ ଲୋକେ, ଅଭିଭାବକ।
ମୁଁ ଶ୍ରୀଯୁକ୍ତ ହରିହର ଦଳାଇ, ମଣ୍ଡଳ ଶିକ୍ଷା ଅଧିକାରୀ, ପଟ୍ଟାମୁଣ୍ଡାଇ ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା। ଆମ ପଟ୍ଟାମୁଣ୍ଡାଇ ବ୍ଲକର କିଛି ଜାଗାରେ ଏଭଳି ପରିସ୍ଥିତି ହେଇଛି, କ୍ଲାସ୍ ରୁମ୍ର ସର୍ଟେଜ୍ ଅଛି। ତାକୁ ସୁଧାରିବା ପାଇଁ ସରକାର ଯେଉଁ ନୀତି ଆଦରିଥିଲେ ମୋ ସ୍କୁଲ ଅଭିଯାନ, ମୋ ସ୍କୁଲ ଅଭିଯାନରେ ଆମେ ବହୁତ ସ୍କୁଲକୁ ରୂପାନ୍ତରୀକରଣ କରିଛୁ ଏବଂ ଶିକ୍ଷକ ଅଭାବଟା ସାର୍ ଧୀରେ ଧୀରେ ପୂରଣ କରାଯାଉଛି। ଆମେ ଯେଉଁଠି ସର୍ଟଫଲ୍ ହେଇଯାଉଛି, ସେଠି ସରପ୍ଲସ୍ ଥିବା ଜାଗାରେ ଉପରିସ୍ଥ ଅଧିକାରୀଙ୍କଠୁ ପରମିସନ୍, ତାଙ୍କ ଆଦେଶ ଅନୁସାରେ ସେଠି ନିୟମିତ ଶିକ୍ଷକଙ୍କୁ ଆଲର୍ଟ କରାହେଉଛି। ତାପରେ ଶିକ୍ଷକ ସମସ୍ୟାଟା ସୁଧୁରିବ ଏବେ ଯେତେବେଳେ ସରକାରଙ୍କର ନୂତନ ପୋଷ୍ଟିଂ ଦିଆଯିବ। ସେସବୁ ଭ୍ୟାକେନ୍ସିକୁ ଆମେ ଦେଇଛୁ। ଭ୍ୟାକେନ୍ସି ଅନୁସାରେ ବିଦ୍ୟାଳୟମାନଙ୍କରେ ଶିକ୍ଷକ ନିଯୁକ୍ତି କରାଯାଇ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବାର ଯେଉଁ ପ୍ରୟାସ ରଖାହେଇଛି, ସରକାର ନିଶ୍ଚିତ ଖୁବ୍ ଶୀଘ୍ର ଏହାକୁ ସମାଧାନ କରୁଛନ୍ତି। ତେଣୁ ଏ ବିଷୟରେ ସରକାର ବହୁତ ତତ୍ପର ଅଛନ୍ତି ଏବଂ ଆରେଞ୍ଜମେଣ୍ଟ କରୁଛନ୍ତି।
ଆପଣଙ୍କ ପରିଚୟ?
ବିଜୟ କୁମାର ରାଉତ, ପ୍ରଧାନ ଶିକ୍ଷକ, ଜେନାପାଟଣା ପ୍ରୋଜେକ୍ଟ ସ୍କୁଲ।
ଆପଣଙ୍କ ବିଦ୍ୟାଳୟରେ ଆବଶ୍ୟକ ଶିକ୍ଷକ ନାହାନ୍ତି। କେତେ ପିଲା ଅଛନ୍ତି? ଶିକ୍ଷକମାନେ ଗଲେ କୁଆଡ଼େ?
ଆମର 152 ପିଲା ଅଛନ୍ତି, ଶିକ୍ଷକ 6 ଜଣ ଥିଲେ।
କେଉଁ କ୍ଲାସ୍ କେଉଁ କ୍ଲାସ୍ ସାର୍?
ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ କ୍ଲାସ୍ ଅଛି।
6 ଜଣ ଶିକ୍ଷକ।
ପ୍ରମୋସନ୍ କରି 2 ଜଣ ଏକାଥରେ ଶିକ୍ଷକ ନେଇଗଲେ। ଏଠୁ ପାଠପଢ଼ାରେ ବହୁତ ଅସୁବିଧା ହେଉଛି। ଆଉ ପାଣିର ଏଠି ସମସ୍ୟା, ଟ୍ୟୁବୱେଲ୍ଟି ପୁରା ସମ୍ପୂର୍ଣ୍ଣ ଲୁଣି। ଏଠି ନା ପିଇବା ପାଣି ଅଛି ନା ରୋଷେଇ ପାଇଁ ପାଣି ଅଛି।
କେମିତି ବ୍ୟବହାର ଆଣୁଛନ୍ତି କେଉଁଠୁ?
ବହୁ ଅସୁବିଧା ହେଉଛି। ଏଠୁ 1 କିଲୋମିଟର ପାଖାପାଖି ଟ୍ୟୁବୱେଲ୍, ସେଠୁ ଆଣିକିରି ଇଏ କରୁଛୁ। ନଈ ପାଣି ବି ଦୂଷିତ, ବହୁତ ଅସୁବିଧା।
ପଞ୍ଚାୟତ ପାଣି ସୁବିଧା?
ନା, ସେ ପାଣି ଏଠିକି ସପ୍ଲାଏ ନାହିଁ।
ସାର୍, ଆପଣଙ୍କ ବିଦ୍ୟାଳୟରେ ମୋଟ ପିଲା ସଂଖ୍ୟା ସହିତ ଟିଚରଙ୍କ ସଂଖ୍ୟାର କେତେ ଆନୁପାତିକ ଅଛି ଆଉ କ'ଣ ଆବଶ୍ୟକ ଅଛି?
ମୋଟ ଶିକ୍ଷକଙ୍କ ସଂଖ୍ୟା ହେଉଛି 4, ପିଲା ସଂଖ୍ୟା 152। ବର୍ତ୍ତମାନ ଆମର ଏଠି 7 ଜଣ ଶିକ୍ଷକ ରହିବା କଥା।
ତ କାହାକୁ ଅଭିଯୋଗ କରିଛନ୍ତି?
ବିଓଙ୍କୁ ଲେଖିକି ଦେଇଛୁ, ଡିଓଙ୍କୁ ଜଣେଇଛୁ। କମିଟି ଲୋକ ଯାଇଥିଲେ, କହିଲେ ଶିକ୍ଷକ ପୋଷ୍ଟିଂ ହେଲେ ଆମେ ଶିକ୍ଷକ ଦେବୁ। ହଠାତ୍ ଇଏ 2 ଜଣ ଶିକ୍ଷକ ନେଇଗଲା ପରେ ବହୁ ଅସୁବିଧା ହେଉଛି, ପାଠ ପଢ଼ାଇ ହେଉନି, କ୍ଲାସ୍ ଫାଙ୍କା ରହୁଛି, ସବୁ କଥା ଅସୁବିଧା ହେଉଛି।
ଆଡ଼ଭୋକେଟ୍ ଗୋପୀନାଥ ତ୍ରିପାଠୀ, ମୋ ସ୍କୁଲ ଅଭିଯାନ ସଭାପତି।
କାହିଁକି ଆଜି ପିଲାମାନେ ନାରାବାଜି କରୁଥିଲେ?
ଆମର ବେଲତଳ ନୋଡାଲ ପ୍ରାଇମେରୀରେ ପ୍ରାୟ 200, 200 250 ପାଖାପାଖି ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ସରକାରଙ୍କ ନିୟମ ଅନୁଯାୟୀ ଆମର ଏଠି 8 ଜଣ ଟିଚର ରହିବା କଥା, କିନ୍ତୁ ଆମର 31 ତାରିଖ ଜଣେ ଶିକ୍ଷକ ଅବସର ନେଇଛନ୍ତି ଏଇ ମାସ ଜୁଲାଇ ମାସ 31 ତାରିଖ, ଏବଂ ଗୋଟେ ସାର୍ଙ୍କୁ ଆମକୁ ଦିଆଯାଇଥିଲା, ସେ ସାର୍ଙ୍କୁ ମଧ୍ୟ କାଲି ଆମର ଟ୍ରାନ୍ସଫର୍ ଅର୍ଡ଼ର ବାହାରିଛି, ତାଙ୍କୁ ବଦଳି ହେଇଛି। ଯଦି ସ୍କୁଲରୁ ଶିକ୍ଷକ ପଳେଇଯିବେ, ପାଠପଢ଼ା କେମିତି ହେବ? ତେଣୁ ଜଣେ ଶିକ୍ଷକ ଅବସର ନେଇଛନ୍ତି ଜୁଲାଇ 31 ତାରିଖ ଏବଂ ଆଜି ଜଣଙ୍କୁ ଟ୍ରାନ୍ସଫର୍ କରାଯାଇଛି, 2 ତାରିଖରେ ଟ୍ରାନ୍ସଫର୍ କରାଯାଇଛି, ବଦଳି କରାଯାଇଛି। ତେଣୁ ତୁରନ୍ତ ଯେଉଁ ଶିକ୍ଷକ ବଦଳି କରାଯାଏ ତାଙ୍କୁ ଦିଆଯାଉ, କିଛି ନାହିଁ, ଶିକ୍ଷକ ନିଯୁକ୍ତି ଦିଆଯାଉ। ଜଣେ ଅବସର ନେଇଛନ୍ତି ଦିଆଯାଉ, ଯଦି ଜଣେ ବଦଳି କରିଛ ତାଙ୍କ ଶିକ୍ଷକ ବଦଳି ବାତିଲ କରାଯାଉ। ତେଣୁ ଆମେ ସେଥିପାଇଁ ସ୍କୁଲ ତାଲା ପକାଇଛୁ ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ତାଲା ପକାଇବୁ ଏବଂ ଜିଲ୍ଲା ଶିକ୍ଷା ନିର୍ଦ୍ଦେଶକ, ଜିଲ୍ଲାର ଜିଲ୍ଲାପାଳ, ସରକାରଙ୍କୁ ଆମେ ଅବଗତ କରିବା ପାଇଁ ଚାହୁଁଛୁ, ତୁରନ୍ତ ଏଠି ଶିକ୍ଷକ ଦିଆଯାଉ, ନହେଲେ ସ୍କୁଲ ଘର ତାଲା ପଡ଼ିକି ରହିବ ପାଠ ଆମେ ମାନେ ଶିକ୍ଷକ ନ ଆସିଲା ପର୍ଯ୍ୟନ୍ତ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ ନ୍ୟୁଜ୍।